କୃଷକମାନଙ୍କ ପାଇଁ ସରକାର ବଡ଼ ଖୁସି ଖବର ଆଣିଛନ୍ତି। ଯେତେବେଳେ ଆମେ ଧାନ ମଣ୍ଡିରେ ଧାନ ବିକ୍ରୟ କରିଥାଉ, ସେତେବେଳେ ବହୁତ କିଛି ଏପଟ ସେପଟ ହୋଇଥାଏ ଏବଂ ବହୁତ ଲେଟ୍ରେ ଆମ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିଥାଏ। ତ ସରକାର ଏପରି ଏକ ସୁବିଧା କରିଛନ୍ତି, ଧାନ ମଣ୍ଡିରେ ଧାନ ବିକ୍ରୟ ପରେ 48 ଘଣ୍ଟା ଭିତରେ ଆମ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିବ ବୋଲି ସରକାର କହିଛନ୍ତି। ତ ଆସନ୍ତୁ ଜାଣିବା, ଏହି ଧାନ ମଣ୍ଡିରେ ଧାନ ବିକ୍ରୟ ପରେ 48 ଘଣ୍ଟା ଭିତରେ କିପରି ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିବ, ସେହି ବିଷୟରେ ସବୁକିଛି ଡିଟେଲ୍ସ ମୁଁ ଆପଣମାନଙ୍କୁ କହିବି। Hello friends, welcome back to my channel. This is Gangadhar Official 867. ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ମୋ ଚ୍ୟାନେଲକୁ ପ୍ରଥମେ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଫଳରେ ଏହିପରି ହେଲ୍ପଫୁଲ୍ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ଠାରେ ପ୍ରଥମେ ପହଞ୍ଚିବ। ଯଦି ଆପଣମାନେ ଫେସବୁକ୍ରେ ଦେଖୁଛନ୍ତି, ଗୋଟିଏ ଲାଇକ୍ କରି ଫଲୋ କରିବେ। ତ ଡେରି ନକରି ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। କୃଷକମାନଙ୍କ ପାଇଁ ଆସିଛି ଖୁସି ଖବର। ସରକାର ଏକ ଖୁସି ଖବର ଦେଇଛନ୍ତି। ଏହା କୁହାଯାଇପାରେ ଯେ ଏହା ଚାଷୀଙ୍କୁ ଉପକୃତ କରିବ। ଏହି ଟଙ୍କା 48 ଘଣ୍ଟା ମଧ୍ୟରେ ବ୍ୟାଙ୍କ ଆକାଉଣ୍ଟରେ ପହଞ୍ଚିବ। କେଉଁ ଟଙ୍କା କେମିତି ଆସିବ, ବର୍ତ୍ତମାନ ଆସନ୍ତୁ ଜାଣିବା। ଦେଖନ୍ତୁ ଆଜ୍ଞା, କୃଷକମାନଙ୍କ ପାଇଁ ସରକାର ଖୁସି ଖବର ଆଣିଛନ୍ତି। ସରକାର ଏକ ଖୁସି ଖବର ଦେଇଛନ୍ତି। ଏହା କୁହାଯାଇପାରେ ଯେ ଏହା ଚାଷୀଙ୍କୁ ବହୁତ ଉପକୃତ କରିବ। ଦେଖନ୍ତୁ ଆଜ୍ଞା, 48 ଘଣ୍ଟା ମଧ୍ୟରେ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପହଞ୍ଚିବ ବୋଲି ସରକାର କହିଛନ୍ତି। ତ ଆସନ୍ତୁ ଜାଣିବା କେଉଁ ଟଙ୍କା ଆସିବ ଏବଂ କେମିତି ଆସିବ। ଧାନ କ୍ରୟ ସମୟରେ କୃଷକମାନେ କେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଗୁଡ଼ିକର ସମାଧାନ କିପରି ହେବ? କାମାରେଡ୍ଡି ଅତିରିକ୍ତ ପ୍ରଶାସନିକ ଅଧିକାରୀ ଶ୍ରୀ ନିବାସ ରେଡ୍ଡି କହିଛନ୍ତି ଯେ ମାଣ୍ଡାଲ ଏବଂ ଜିଲ୍ଲା ସ୍ତରରେ ରାଜସ୍ୱ, କୃଷି ଏବଂ ପରିବହନ ବିଭାଗର ଅଧିକାରୀଙ୍କ ସହ ସ୍ୱତନ୍ତ୍ର କମିଟି ଗଠନ କରାଯାଇ ତଦାରଖ କରିବା ଉଚିତ। ଦେଖନ୍ତୁ ଆଜ୍ଞା, ଧାନ କ୍ରୟ ସମୟରେ କୃଷକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଗୁଡ଼ିକର ସମାଧାନ କିପରି ହେବ ବୋଲି କାମାରେଡ୍ଡି କହିଛନ୍ତି। ତାପରେ ଏହା ବୁଝାଇ ଦିଆଯାଇଥିଲା ଯେ ଚାଉଳ ମିଲରେ ଧାନ ଲୋଡ୍ ହେବାର 48 ଘଣ୍ଟା ମଧ୍ୟରେ ଆମେ ନଗଦ ଅର୍ଥକୁ କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରିବାକୁ କାର୍ଯ୍ୟ କରୁଛୁ। କ୍ରୟ କେନ୍ଦ୍ରଗୁଡ଼ିକ ଏହି ମାସର 15 ତାରିଖରୁ ଖୋଲାଯିବ। ଦେଖନ୍ତୁ ଆଜ୍ଞା, ଏହା ବୁଝାଇ ଦିଆଯାଇଥିଲା ଯେ ଚାଉଳ ମିଲରେ ଧାନ ଲୋଡ୍ ହେବାର 48 ଘଣ୍ଟା ମଧ୍ୟରେ ଆମେ ନଗଦ ଅର୍ଥକୁ କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରିବ ବୋଲି କାର୍ଯ୍ୟ କରୁଛୁ। କ୍ରୟ କେନ୍ଦ୍ରଗୁଡ଼ିକ ଏହି ମାସର 15 ତାରିଖରୁ ଖୋଲାଯିବ। ଦେଖନ୍ତୁ ଆଜ୍ଞା, କ୍ରୟ କେନ୍ଦ୍ରଗୁଡ଼ିକ ଏହି ମାସର 15 ତାରିଖରୁ ଖୋଲାଯିବ ବୋଲି ସରକାର କହିଛନ୍ତି। ତାପରେ ଏହି ପରିପ୍ରେକ୍ଷୀରେ ସେ ଧାନ ସଂଗ୍ରହ ପାଇଁ କରାଯାଉଥିବା ବ୍ୟବସ୍ଥା ବିଷୟରେ ଅନେକ ଦିଗ ପ୍ରକାଶ କରିଥିଲେ। ସେ କହିଛନ୍ତି ଯେ 49ଟି ଚାଉଳ ମିଲକୁ ଧାନ ଆବଣ୍ଟନ ବନ୍ଦ କରାଯାଇଛି। ଜିଲ୍ଲାର 152 ମିଲକୁ ଶସ୍ୟ ବଣ୍ଟନ କରାଯାଇଛି। ଦେଖନ୍ତୁ ଆଜ୍ଞା, ଏହି ପରିପ୍ରେକ୍ଷୀରେ ଧାନ ସଂଗ୍ରହ ପାଇଁ କରାଯାଉଥିବା ବ୍ୟବସ୍ଥା ଅନେକ ଦିଗ ପ୍ରକାଶ କରିଥିଲେ। ସେ କହିଛନ୍ତି ଯେ 48ଟି ଚାଉଳ ମିଲକୁ ଧାନ ଆବଣ୍ଟନ ପାଇଁ ବନ୍ଦ କରାଯାଇଛି ଏବଂ ଜିଲ୍ଲାର 152 ମିଲକୁ ଶସ୍ୟ ବଣ୍ଟନ କରାଯାଇଛି। ତାପରେ ଏହା ବ୍ୟାଖ୍ୟା କରାଯାଇଛି ଯେ ଧାନ ଏବଂ ପତଳା କିସମର ଚାଉଳ ଚିହ୍ନଟ କରିବା ପାଇଁ କୃଷି ବିଭାଗର ଏଇଓ, ସମବାୟ ବିଭାଗର ସିଇଓ ଏବଂ କ୍ରୟ କେନ୍ଦ୍ରର ପରିଚାଳକମାନଙ୍କୁ ତାଲିମ ଦିଆଯାଇଛି। ଦେଖନ୍ତୁ ଆଜ୍ଞା, ଏହା ବ୍ୟାଖ୍ୟା କରାଯାଇଛି, ଧାନ ଏବଂ ପତଳା କିସମର ଚାଉଳ ଚିହ୍ନଟ କରିବା ପାଇଁ କୃଷି ବିଭାଗର ସମସ୍ତଙ୍କୁ ତାଲିମ ଦିଆଯାଇଛି। ତ କେଉଁମାନଙ୍କୁ ତାଲିମ ଦିଆଯାଇଛି? କୃଷି ବିଭାଗର ଏଇଓ, ସମବାୟ ବିଭାଗର ସିଇଓ ଏବଂ କ୍ରୟ କେନ୍ଦ୍ରର ପରିଚାଳକମାନଙ୍କୁ ତାଲିମ ଦିଆଯାଇଛି। ତାପରେ ଶସ୍ୟ କାଲିପର ମେସିନ୍ ସାହାଯ୍ୟରେ ସୂକ୍ଷ୍ମ ଶସ୍ୟ ନିଶ୍ଚିତ କରାଯିବ ବୋଲି ସେ କହିଛନ୍ତି। ଦେଖନ୍ତୁ ଆଜ୍ଞା, ଶସ୍ୟ କାଲିପର ମେସିନ୍ରେ ସୂକ୍ଷ୍ମ ଶସ୍ୟ ନିଶ୍ଚିତ କରାଯିବ ବୋଲି କହିଛନ୍ତି। ତାପରେ ସେ କହିଛନ୍ତି ଯେ ବନସୁୱାଡ଼ା, ବୀରକୁର ଏବଂ ନାସରୁଲ୍ଲାବାଦ ଭଳି ମାଣ୍ଡାଲରେ କେତେକ ଗ୍ରାମରେ କେବଳ ଛୋଟ ଧାନ ଚାଷ କରାଯାଉଥିଲା। ଏହା ସହ ପ୍ରକାଶ ପାଉଛି ଯେ ଏହି ଅଞ୍ଚଳର 63ଟି ଗ୍ରାମରେ ଛୋଟ ଧାନ କ୍ରୟ କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। ଦେଖନ୍ତୁ ଆଜ୍ଞା, ପ୍ରକାଶ ପାଉଛି ଯେ ଏହି ଅଞ୍ଚଳର 63ଟି ଗ୍ରାମରେ ଛୋଟ ଧାନ କ୍ରୟ କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। ତାପରେ ସେ କହିଛନ୍ତି ଯେ ଅବଶିଷ୍ଟ 356ଟି କେନ୍ଦ୍ରରେ ସୂକ୍ଷ୍ମ ଏବଂ ଡୋଡୁ ପ୍ରକାରର ଧାନ ସଂଗ୍ରହ ପାଇଁ ବିଭିନ୍ନ କଣ୍ଟା ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ ଆଜ୍ଞା, ସେ କହିଛନ୍ତି ଯେ ଅବଶିଷ୍ଟ 356ଟି କେନ୍ଦ୍ରରେ ସୂକ୍ଷ୍ମ ଏବଂ ଡୋଡୁ ପ୍ରକାରର ଧାନ ସଂଗ୍ରହ ପାଇଁ ବିଭିନ୍ନ କଣ୍ଟା ବ୍ୟବସ୍ଥା କରାଯାଇଛି। ଏହା ବ୍ୟାଖ୍ୟା କରାଯାଇଛି ଯେ ପରିବହନକାରୀଙ୍କ ସଂଖ୍ୟା 7ରୁ 10କୁ ବୃଦ୍ଧି କରାଯାଇଛି, ଯାହାଦ୍ୱାରା ଶସ୍ୟ ପରିବହନ ପାଇଁ ଟ୍ରକର ଅଭାବ ରହିବ ନାହିଁ। ଦେଖନ୍ତୁ ଆଜ୍ଞା, ଏହା ବ୍ୟାଖ୍ୟା କରାଯାଇଛି ଯେ ପରିବହନକାରୀଙ୍କ ସଂଖ୍ୟା 7ରୁ 10କୁ ବୃଦ୍ଧି କରାଯାଇଛି, ଯାହାଦ୍ୱାରା ଶସ୍ୟ ପରିବହନ ପାଇଁ ଟ୍ରକର ଅଭାବ ରହିବ ନାହିଁ। ତାପରେ ଏହା ବ୍ୟତୀତ ଛୋଟ ଧାନ ପାଇଁ ବୋନସ୍ ଦେବା ପାଇଁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା ଲାଗୁ କରାଯିବ ବୋଲି ସେ କହିଛନ୍ତି। ଦେଖନ୍ତୁ ଆଜ୍ଞା, ଏହା ବ୍ୟତୀତ ଛୋଟ ଧାନ ପାଇଁ ବୋନସ୍ ଦେବା ପାଇଁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା ଲାଗୁ କରାଯିବ ବୋଲି ସେ କହିଛନ୍ତି। ସେ ସ୍ପଷ୍ଟ କରିଛନ୍ତି ଯେ ପ୍ରଥମେ ସର୍ବନିମ୍ନ ସହାୟତା ମୂଲ୍ୟ କୃଷକଙ୍କ ଆକାଉଣ୍ଟରେ ଦିଆଯିବ ଏବଂ ତାପରେ କ୍ୱିଣ୍ଟାଲ ପିଛା 500 ଟଙ୍କା ବୋନସ୍ ପ୍ରଦାନ କରାଯିବ। ଦେଖନ୍ତୁ ଆଜ୍ଞା, ସେ କହିଛନ୍ତି ଯେ ପ୍ରଥମେ ସର୍ବନିମ୍ନ ସହାୟତା ମୂଲ୍ୟ କୃଷକଙ୍କ ଆକାଉଣ୍ଟରେ ଦିଆଯିବ ଏବଂ ତାପରେ କ୍ୱିଣ୍ଟାଲ ପିଛା 500 ଟଙ୍କା ବୋନସ୍ ଦିଆଯିବ ବୋଲି ସେ କହିଛନ୍ତି। ତ ଏହା ଥିଲା ଆଜିର ଛୋଟିଆ ଅପଡ଼େଟ୍। ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରି ସବସ୍କ୍ରାଇବ୍ କରିଦେବେ। ଯଦି ଆପଣମାନେ ଫେସବୁକ୍ରେ ଦେଖୁଛନ୍ତି, ଗୋଟିଏ ଲାଇକ୍ କରି ଫଲୋ କରିଦେବେ। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।